ପଞ୍ଚାୟତ ସ୍ତରରେ ସରକାରଙ୍କ ବିଭିନ୍ନ ଯୋଜନାର ହିତାଧିକାରୀମାନେ ବ୍ୟାଙ୍କରେ ଅର୍ଥର କାରବାର ପାଇଁ ବହୁ ଦୂରଦୂରାନ୍ତକୁ ଯିବାକୁ ପଡୁଥିଲା, କିନ୍ତୁ ଆଉ ସେଭଳି ଅସୁବିଧା ପଡ଼ିବ ନାହିଁ। ତେଣୁ ଜଳେଶ୍ୱର ବ୍ଲକ ଆରୁହା ଗ୍ରାମ ପଞ୍ଚାୟତ ପରିସରରେ ନୂତନ ଭାବେ ଏସବିଆଇର ସିଏସପି ପ୍ଲସ୍ ଗ୍ରାହକ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଏସବିଆଇର ସିଏସପି ପ୍ଲସ୍ ଗ୍ରାହକ ସେବା କେନ୍ଦ୍ରକୁ ଜଳେଶ୍ୱର ବ୍ଲକର ବିଡିଓ ଗୌରାଙ୍ଗ ଚରଣ ଘୋଷ ଓ ସରପଞ୍ଚ ତପନୀ ଭୂୟାଁ ମିଳିତ ଭାବେ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଳେଶ୍ୱର ବ୍ଲକର ଫାଇନାନ୍ସ ଅଫିସର ଜୀବନ କୁମାର ପରିଡ଼ା, ସଦସ୍ୟ ମଧୁମିତା ମହାନ୍ତି, ନାୟବ ସରପଞ୍ଚ ବରୁଣ କୁମାର ଜେନା, ପ୍ରାକ୍ତନ ସଦସ୍ୟ ରାଜେନ୍ଦ୍ର ପାତ୍ର, ପିଇଓ ଶଙ୍କର ନାରାୟଣ ସାହୁ, ଏଡିଓ ବିନୋଦ କୁମାର ବେହେରା ଅତିଥି ଭାବେ ଯୋଗଦେଇ ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏସବିଆଇ ପ୍ଲସ୍ ଗ୍ରାହକ ସେବା କେନ୍ଦ୍ରର ଶାଖା ପରିଚାଳିକା ଅମିତା ବେହେରା, ଏମ୍ବିକେ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସମାଜସେବୀ ଦିଲ୍ଲୀପ କୁମାର ପଣ୍ଡା, ୱାର୍ଡ ସଭ୍ୟ ମଧୁସୂଦନ ପ୍ରଧାନ, ପ୍ରାକ୍ତନ ପ୍ରଧାନ ଶିକ୍ଷକ କେଦାର ଚରଣ ଗିରି, ସନ୍ତୋଷ କୁମାର ଭୂୟାଁ, ଜିତପ୍ରକାଶ ଜେନା, ରମାକାନ୍ତ ବେହେରା, ନବକୁମାର ବେହେରା, ମନୋଜ କୁମାର ପ୍ରଧାନଙ୍କ ସହ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଶେଷରେ ସାମ୍ବାଦିକ ମନୋଜ କୁମାର ଭୂୟାଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।